ଏ ପାହାଡ଼ ଉପରେ ଲୋକ କେତେ ଦିନ ଠାରୁ ରହୁଛନ୍ତି?
ଇଏ ରହିଲେଣି କଂଗ୍ରେସ ଇଏଟା ମାନେ।
କଂଗ୍ରେସ ଟାଇମରୁ?
ହଁ।
ସ୍କୁଲରେ କେବଳ କୁକୁଡ଼ା, ଛେଳି ଆଉ କୁକୁର, ଘୁଷୁରୀ ଏଇମାନେ ସବୁ ଦେଖିବାକୁ ମିଳୁଛନ୍ତି। ଉପରେ କ'ଣ କାଠ ମିଳୁଛି ଏମିତିଆ? ଏତେ ସାରା କାଠ ଏଠି ବାନ୍ଧିକି ଆଣୁଛ? ହୁଁ, ଦେଖିକି ଦେଖିକି ଆରାମସେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆଉ ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମାଉଣ୍ଟେନ୍ ଟ୍ରେକିଂ କରିବା, ଏ ଲାଷ୍ଟ ଶିଖର ପର୍ଯ୍ୟନ୍ତ ଆମେ ଯିବା। ଆମେ ଶୁଣିଛୁ କି ସେଇ ମାଉଣ୍ଟେନ୍ ଉପରେ, ଲାଷ୍ଟ ଶିଖର ଉପରେ ସ୍କୁଲ ଅଛି, ଛୋଟ ଛୋଟ ବସ୍ତି ଅଛି, ଗାଁ ବି ଅଛି। ସେସବୁ ଜିନିଷକୁ ଆଜି ଆମେ ଦେଖେଇବା। ଏଟା ବି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ମୋ ପାଇଁ, କାରଣ 600 ଫୁଟ ଦୂର ଯେଉଁ ଉପର 600 ଫୁଟ ଉପରକୁ ମୋତେ ଯିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ଦେଖେଇବି ସେଠିକାର ଦୃଶ୍ୟ, ନିଆରା ଦୃଶ୍ୟ, ସେଠିକାର ସ୍କୁଲ ଆଉ ପରିବେଶ, ଆଉ ଯେଉଁ ଗରିବ ଆଦିବାସୀମାନେ ସେଠି ରହିଛନ୍ତି, ସେମାନେ କେଉଁ ପ୍ରକାର ରହିଛନ୍ତି, କେମିତି କ'ଣ ସବୁ ପରିବେଶ ସେଠିକାର, ସବୁ କିଛି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଯିବା ସେଇ ଶିଖର ଉପରକୁ ଆଉ କ'ଣ ସବୁ ଦୃଶ୍ୟ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଆସିଲୁ। ପୁରା ଉଞ୍ଚା ଖାଲ, ଉଞ୍ଚା ଖାଲ ହେଇକି ପାହାଡ଼ ଉପରୁ ବର୍ତ୍ତମାନ ଆମେ ଚଢ଼ିବୁ। ଏବେ ଏଇ ଅବସ୍ଥାରେ ବର୍ତ୍ତମାନ ଆସିକି ଏଇଠି ବର୍ତ୍ତମାନ ଗାଡ଼ି ପାର୍କ କଲୁ। ୟା ପରେ ଆମେ ଉପରକୁ ଯିବୁ। ସେଇ ଯେଉଁ ଉପର ପାହାଡ଼ ଲାଷ୍ଟ, ସେଇ ମୁଣ୍ଡକୁ ଆମେ ଯିବୁ ବର୍ତ୍ତମାନ। ବିସ୍କୁଟଟା ନେଇଚାଲ, ବିସ୍କୁଟ ନେଇଚାଲ।
ଆଜି ପ୍ଲାନ୍ କଲୁ।
ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଉପରକୁ। ହ୍ୟାଣ୍ଡେଲ କରୁଛି ନା? ଆସନ୍ତୁ ଯିବା, ଚାଲ। ଜାଗା ଏକଦମ ଖତରନାକ ଲାଗୁଛି। ବାଘ ଫାଘ ବାହାରିବନି ନା?
ବହୁତ ଦେଖାଯିବ, ବ୍ୟାଟେରୀ ତ ସ୍ପେଶାଲି।
ଉପରେ କ'ଣ କାଠ ମିଳୁଛି ଏମିତିଆ? ଏତେ ସାରା କାଠ ଏଠି ବାନ୍ଧିକି ଆଣୁଛ? ହୁଁ, ଦେଖିକି ଦେଖିକି ଆରାମସେ। ଲାଗୁଛି ମୁଁ ଥକିଯିବି ଆଜି। ଓହୋ, ଆସ ଆସ ଆସ। ଆହୁରି କେତେ ବାଟ ରହିଲାଣି ଉପରକୁ ଆସ। ଯେଉଁ ରାସ୍ତା ଦେଖୁଛ ତ, ମାଲୋ, କମ ସେ କମ ଆମେ 200ରୁ 300 ସିଡ଼ି ଚଢ଼ି ସାରିଲୁଣି। ଆହୁରି ଆଗକୁ ଅଛି, ଆହୁରି କେତେ, ଆହୁରି ଏତିକି ଅଛି ନା ରାଜୁ? ଆଉ କେତେ ଅଛି ଏତିକି? ଆହୁରି ଏତିକି ଏତିକି ରହିବ। ଆସନ୍ତୁ ଯିବା ଆହୁରି ଉପରକୁ। ମାଉଣ୍ଟେନ୍ ଟ୍ରେକିଂ ଭିଡ଼ିଓ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଆଜି କରୁଛି। ଏଇଟା ବି ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ରହିବ। ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ ମୁଁ ଆଶା କରୁଛି। ଯିବା ଉପରକୁ, ଚ୍ୟାଲେଞ୍ଜ ଅଛି। ଉପରକୁ ଯାଇକି ଆଜି ମୁଁ ଦେଖେଇବି। କମ୍ ସେ କମ୍ 200-300 ଫୁଟ ଉପରକୁ ଆସିଲେଣି ଆମେ। ଭାଇ, ହ୍ୟାଲୋ ଟିକେ କରିଦିଅ।
ହ୍ୟାଲୋ। ଉପରେ ଯୋଉ ପାହାଡ ଉପରେ ଗାଁଟା, ପିଣ୍ଡା।
ପିଣ୍ଡା ବସା, ପିଣ୍ଡା ବସା।
ପିଣ୍ଡା ବସା, ପିଣ୍ଡା ବସା।
ଗଡ଼ସାହି ପଞ୍ଚାୟତ ବୋଧେ, ଗଡ଼ସାହି ପଞ୍ଚାୟତରେ ପିଣ୍ଡା ବସା ଗାଁ ଗୋଟେ ଏଟା। ଦେଖନ୍ତୁ, କାଠ ନେଇକି ଆସୁଛନ୍ତି ସେ ମାଉସୀ। କି କଷ୍ଟ ଦୁଃଖରେ ଏମାନେ ଚଳୁଛନ୍ତି। ମୁଁ ତ ଲାଗୁଛି ଥକିଗଲିଣି, ଆଉ ପାରିବିନି ନା କ'ଣ ଏ ରାସ୍ତାର।
ଅଛି ମୋର ହେଇଠି ଏଠି ରଖିଦେଇକି ଆସିବି ଫେର।
ତଳେ ରଖିଦେଇକି ଆସିବ?
ନା, ଏଇଠି ରଖିମି।
ଦେଖିକି ଦେଖିକି ଯିବ ମଉସା, ଆଁ? ସାଙ୍ଗରେ ପାଣି ଅଛି ନା? ଥକିଗଲ ନା?
ଆମେ ତ ଆଗକୁ ମାଡ଼ି ମାଡ଼ି ପଳେଇବୁ, ତମେ ସେମିତି ପଳେଇ ଆସ।
କିରେ, ବସିଲ କାହିଁ? କ'ଣ କହିବେ ଆପଣ ଏ ବିଷୟରେ? ଡାକିବା ଲୋକଟା ହେଉଛି ତମେ। 500-600 ଫୁଟ ଉପରକୁ ଚଢ଼ିବା ପରେ ଏ ସମତଳ ଜାଗା ଆସିଲା ବର୍ତ୍ତମାନ। ଆହୁରି ଆଗକୁ ରାସ୍ତା ଅଛି, ଲୋକମାନେ ସବୁ ରହୁଛନ୍ତି, ସେଇଟାକୁ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ ଏସବୁ ଜାଗା, ଘଞ୍ଚ ଜଙ୍ଗଲ, ପାହାଡ଼। ଇଏ ହେଉଛି ଆଜ୍ଞା ପାହାଡ଼ ଉପରେ, କିନ୍ତୁ ଲାଗୁଛି ଯେମିତି ପାହାଡ଼ ତଳର ଜମି। ଏ ପୁରା ପାହାଡ଼ ଉପରେ ଦେଖନ୍ତୁ, ପୁରା ସମତଳ ଜମି।
ଏମିତି ପଡ଼ିଆ ଅଛି। ପାହାଡ଼ ଉପରେ ବର୍ତ୍ତମାନ ଘର ଦେଖିବାକୁ ମିଳିଲା। ଏ ବାଡ଼, ଏ ଘର, ସେପଟେ ଗୋଟେ ଘର ଅଛି। ଏ ଛେଳି କୁକୁଡ଼ା ସବୁ ରହିଛନ୍ତି। ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଘର। ୟାପରେ ଏସବୁ ଘର ଘରକା ସୋଲାର ଲାଗିଛି ବୋଧେ। ଏପଟେ କରେଣ୍ଟର କୌଣସି ସୁବିଧା ନାହିଁ, ଲାଇନର ସୁବିଧା ନାହିଁ। ଏଠି କିଛି ଛେଳି ଚରୁଛନ୍ତି। ମାନେ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ପାହାଡ଼ ଉପରେ, ଏତେ ଉପରେ, ଏତେ ଶିଖର ଉପରେ ଏପରି ଗୋଟେ ଗାଁ ଅଛି। ଗାଁ ସହିତ ସ୍କୁଲ ଅଛି, ଲୋକବାକ ସବୁ ରହୁଛନ୍ତି। ମାନେ ବହୁତ ବଡ଼ କଥା ଏଇଟା ଗୋଟେ। କମ ସେ କମ 500-600 ଫୁଟ ଉପରେ ଏ ପ୍ରକାର ଟ୍ୟୁବୱେଲର ସୁବିଧା, କିନ୍ତୁ ତା ଭିତରୁ ପାଣି ବାହାରୁଛି କି ନାହିଁ ଡାଉଟ୍। ପାଣି ବାହାରୁନି ଭାଇ। ମୁଡ଼ି ଚାଲ, ମୁଡ଼ି ଚାଲ, ମୁଡ଼ି ଚାଲ। ପାହାଡ଼ ଉପରେ ଏ ଟ୍ୟୁବୱେଲ। ଆରେ ବାପରେ! ହେ, ପାଣି ପିଇ ହବନି, ସେ ପାଣି ପିଇ ହବନି ଭାଇ। ହେ ହେ, ନା ନା, ଶୁଣ ଶୁଣ ନା, ପାଣିଟା ନେଇ ଚାଲ, ଆମେ କିଛି ନା କିଛି କାମରେ ଆସିବ। ସେ ପାହାଡ଼ ଉପରେ ଲୋକ କେତେ ଦିନ ଠାରୁ ରହୁଛନ୍ତି?
ଇଏ ରହିଲେଣି କଂଗ୍ରେସ ଯେଟା ମାନେ।
କଂଗ୍ରେସ ଟାଇମରୁ?
ହଁ।
ତଥାପି ବୋଧେ 30-40 ବର୍ଷ।
ବେଶୀ ହବ।
ବେଶୀ ହବ।
ହଁ, 60 ଅଛି। ଆମେ ତ ମୁଁ 60 ବର୍ଷ ହେଲାଣି, ସେ ଆଗରୁ ଥିଲେ।
60 ବର୍ଷ ହେଲାଣି ଆପଣ ରହିଲେଣି ଏଠି?
ହଁ, ମୁଁ 60 ବର୍ଷ ହେଲାଣି।
ଏଇଠି ଆପଣଙ୍କର
ଏଇଠି ବାହାର କରିଦେବି, ନାତି ନାତୁଣୀ ପର ନାତୁଣୀ ଦେଖିଲାଣି।
ନା, ଏଇଠି ଆପଣଙ୍କର ଷ୍ଟାର୍ଟିଂରୁ ଘର ଅଛି ନା ପ୍ରଥମରୁ ଏଇଠି ଘର ଅଛି?
ପ୍ରଥମରୁ ଘର ଅଛି, ସେଇ ଘର ଅଛି।
ଓହୋ। ଏ ସବୁ ପାହାଡ଼ ଉପରେ ଆସିକି ରହିବା ପାଇଁ କଣ ପାଇଁ ଇଚ୍ଛା କଲେ, ମୁଁ ବୁଝିପାରୁନି।
ଇଚ୍ଛା କଲେ ନାହିଁ, ସେଟା ଆପଣ ଶୁଣନ୍ତୁ। କଂଗ୍ରେସ ଯେତେବେଳେ ସ୍ୱାଧୀନ ନେଲା, ତାପରେ ଗରିବ ଲୋକଙ୍କୁ ସବୁ ଜମି ଦେଲା, ବୁଝିଲ ନା?
ହଁ ହଁ ହଁ
ସେ ପାଇବେ, ଜମି ପାଇବେ କୋଉଠି? ସେଠି ଯାହା ମିଳିଲା ସେଠି ତଳେ ଦେଲେ।
ତଳେ ଦେଲେ।
ଯାହା ରହିଲା ଏଠି, ଆଉ ଯାହା ରହିଲା ନ ପାଇଲେ ଆମର ସେଇ କମିଶନ ବାଲା ତାଙ୍କୁ ଆଣିକି ଏଇଠି ଦେଲା।
ହୁଁ ହୁଁ। ମାନେ ଜାଗା ନ ମିଳିବାରୁ ତଳେ ଉପରେ ସବୁ ଜାଗା ଆଣି ଜାଗା ଦେଲା ଆଣିକି।
ହଁ। ସେ ଜାଗା। ହଁ।
କଂଗ୍ରେସ ଟାଇମରେ ଯେତେବେଳେ 100 ବର୍ଷ।
ଫାଷ୍ଟ।
ଓହୋ, ରାସ୍ତା ଅଛି ଏ ସାଇଡର? ଏ ସାଇଡରେ ରାସ୍ତା ଅଛି ନା ପୁରା?
ନା, ପୁରା ଅଛି, ରାସ୍ତା ପୁରା ଅଛି। ଖଣ୍ଡିଆ ସବୁ ହେଇଛି।
ମାନେ କାମ ହେଇନାହିଁ ପୁରା?
ପୁରା କାମ ନାହିଁ।
କିନ୍ତୁ ରାସ୍ତା ଅଛି ତଳୁ?
ପୁରା, ହଁ, ତଳ ପର୍ଯ୍ୟନ୍ତ ଅଛି।
ପୁରା ଗାଡି ଘୋଡା ସବୁ ଆସୁଛି ଉପରକୁ?
ନା, ଉପରକୁ ସେଣୁ ଯାଇ ଏଣୁ ଆସୁଛି।
ଏପଟେ ତ ଆସିପାରୁନଥିବ, ଏପଟେ ତ ପୁରା ପାହାଡ ଜଙ୍ଗଲ। ଯାହା ଏଇପଟରୁ ଲୋକ ରାସ୍ତାରେ ଆସୁଥିବେ କିଛି ଲୋକ। ଏ ଯୋଉ ରହିଛନ୍ତି ଆପଣ ଏଇ ଯୋଉ ପାହାଡ ଉପରେ, ଡର ଲାଗୁନି ବାଘ ପଶୁ ଜାତି?
ବାଘ ତ ଥିଲେ ଆଗରୁ, ନାହିଁ ସେମିତି ପଶୁ ପକ୍ଷୀ ନାହିଁ। ସେ ଯେତେବେଳେ ଜଙ୍ଗଲଟା ହାଣିଦେଲା ପୁରା ସଫା ହେଇଗଲା।
ହଁ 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 ଜଙ୍ଗଲ ଯେତେବେଳେ ହାଣିଦେଲେ ସେତେବେଳେ ସଫା ହେଲା, ସେଇଥିପାଇଁ ଲୋକ ରହିବା ପାଇଁ ଇଚ୍ଛା କଲେ, ରହିଲେ ଆଉ।
ସଫା ହେଇଗଲା।
କିନ୍ତୁ ୟା ଉପରେ ଆମର ମୋବାଇଲ ସେବା, ଲାଇନ ସେବା କିଛି ନାହିଁ କି?
ନା।
ଲାଇନ ଯୋଉ କରେଣ୍ଟ?
ନା।
ବିଜୁଳି ସୁବିଧା?
ନା, କିଛି ନାହିଁ।
ସବୁ ଏମିତି ସବୁ ସୋଲାର ଲଗେଇକି ରହୁଛନ୍ତି?
ସେଇ ସୋଲାର।
ଯୋଉ ଟିଭି ଫିଭି ଲାଇନ ସବୁ ଚାଲୁଛି ସୋଲାରରେ?
ହଁ, ସେ ସୋଲାର।
କଣ୍ଟିନ୍ୟୁ ଚାଲୁଛି ସବୁବେଳେ ପାଇଁ ଟିଭି?
କେତେବେଳେ ଚାଲୁଛି, କେତେବେଳେ ନ ଚାଲୁଛି। ସୋଲାର ଯେତେବେଳେ ପାୱାର ଆସିଲା ହବ। ଖରା ହେଲା, ବର୍ଷା ହେଲା।
ପାୱାର ଯେତେବେଳେ ହଁ ହଁ ତଥାପି 10-12 ଘଣ୍ଟା ରଖୁଥିବ ଚାର୍ଜ?
ହଁ।
ସ୍କୁଲ ବି ସେଇଭଳିଆ ସବୁ ଚାଲିଛି?
ହଁ, ସେଇରକମ।
ଆହୁରି
ସବୁ ପୂର୍ବ ଲୋକ ତ ମରିଗଲେଣି, ଆମେ ସେ ତାଙ୍କର ଛୁଆ ପିଲା ଆମେ ରହିଛୁ।
ହୁଁ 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 ସ୍ୱର ଖଇରା।
ହଁ।
ସେପଟ ଲାଇନରୁ ଆମେ ଆସିଛୁ ତଳୁ। ଆମେ ଭାବିଲୁ ଦେଖିବା ଉପରେ କେମିତି ଲୋକ ରହୁଛନ୍ତି। ସେଇ ହିସାବରେ ଆମେ ଗୋଟେ ଏ ପ୍ରକାର ନିଆରା ଦୃଶ୍ୟ ଯୋଉ ଏଠିକାର ଲୋକ, ଏଠିକାର ପରିବେଶକୁ ଟିକେ ଦେଖେଇବୁ ନେଇକି ତଳୁ ଆଉ କେମିତି ଲୋକ ରହୁଛନ୍ତି।
ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୋ ସହିତ କିଛି କଥା ହେଲେ। ଉପରକୁ ଆସୁ ଆସୁ ବର୍ତ୍ତମାନ ଆମେ ପାଇଲୁ ଏଇ ସ୍କୁଲ। ଦେଖିପାରୁଥିବେ, ଏଇଟା ଗୋଟେ ସ୍କୁଲ, କିନ୍ତୁ ପରିବେଶ ଏଇଭଳି। କିନ୍ତୁ ମାନିବାକୁ ପଡ଼ିବ, ପାହାଡ଼ ଉପରେ, ପାହାଡ଼ର ଶିଖର ଉପରେ ଏମିତି ପରିବେଶ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଏଠିକାର ସାର୍ଙ୍କୁ ପଚାରି ବୁଝିବା କେତେ ଦିନର ଏଇ ସ୍କୁଲ ଆଉ କେମିତି ଚାଲିଛି ସ୍କୁଲ। ଏଠି ତ ପାଣିର ସୁବିଧା ନାହିଁ, ଯେମିତି ସେମିତି ନଳ ଚାଲିଛି, ଲାଇନ୍ର ସୁବିଧା ନାହିଁ। ଦେଖିପାରୁଥିବେ ସେପଟେ ସୋଲାରର ସୁବିଧା ଅଛି। ସବୁ ପର୍ସନାଲ ଲଗେଇଛନ୍ତି, ସବୁ ଘର ଘରକା ସୋଲାର ଲଗା ହେଇଛି। ବର୍ତ୍ତମାନ ସାର୍ ଆସିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସ୍କୁଲ ବିଷୟରେ, ଏଠିକାର ପରିବେଶ ବିଷୟରେ। ଇଚ୍ଛା ଥିଲା ଗୋଟେ ଏ ପାହାଡ଼ର ଉପରେ ଗୋଟେ ଶିଖର ଉପରେ କେମିତି ପରିବେଶ, କେମିତି ଲୋକମାନେ ରହୁଛନ୍ତି, ସେ ବିଷୟରେ କିଛି ଜାଣିବା ପାଇଁ, ଲୋକଙ୍କୁ ଜଣାଇବା ପାଇଁ ଆମେ ଗୋଟେ ଭିଡ଼ିଓ ସୁଟ୍ କରୁଛୁ।
ଆପଣ ବର୍ତ୍ତମାନ କୁହନ୍ତୁ ବର୍ତ୍ତମାନ ମୋତେ କି ଏଠିଆ ସ୍କୁଲ କେତେ ଦିନରେ ହେଲାଣି ଏଇଟା?
ଏଠି ହେଲାଣି ବହୁତ ଦିନ ହେଲାଣି।
ତଥାପି କେତେ ଦିନ ହବ ସ୍କୁଲଟା?
ସେ 15-20 ବର୍ଷ ହେଇଯିବ, କୋଡ଼ିଏ ବେଶୀ ହେଇଯିବ। ହଁ।
15-20 ବର୍ଷରୁ ବେଶୀ ହବ। ତ ଏଠି ସବୁ ଲୋକମାନେ ଟୋଟାଲ କେତେ ଜଣ ଛାତ୍ର ପାଠ ପଢୁଛନ୍ତି?
ଏଠି ଆମର ଅଛନ୍ତି 50 ଜଣ ଅଛନ୍ତି। ଆମର ଧାନ କଟା ବର୍ତ୍ତମାନ ଚାଲିଛି ନା ସବୁ।
ହଁ, ଧାନ କଟା ଚାଲିଛି, ସେଥିପାଇଁ ଛୁଆ ବର୍ତ୍ତମାନ କମ୍ ଆସୁଥିବେ।
ହଁ।
କିନ୍ତୁ 50ରୁ ଉର୍ଦ୍ଧ୍ୱ ଅଛନ୍ତି। ଏଇ ଯୋଉ ଅଞ୍ଚଳର କେତେ ଘର ହବ ଟୋଟାଲ?
ଏଠି ଘର ଅଛି, ଅଧେ ଅଛନ୍ତି, ତଳେ ଅଛନ୍ତି। ଏଠି ହେଇଯିବ 30-40 ଘର ହେଇଯିବ।
30-40 ଘର। ହଁ, ଆପଣ ଏଠି ଚାକିରି କେତେ ବର୍ଷ ହେଲାଣି କଲେଣି?
ମୋର ଏଠି 7 ବର୍ଷ ହେଲାଣି।
7 ବର୍ଷ ହେଲାଣି। କ'ଣ ପଢ଼ଉଛନ୍ତି ଆପଣ?
ମୁଁ ପଢ଼ାଏ, ମ୍ୟାଥମେଟିକ୍ସ ପଢ଼ାଏ ଆଉ ବିଜ୍ଞାନ ପଢ଼ାଏ।
କେତେ ଜଣ ସାର୍ ଅଛନ୍ତି ଏଠି?
ଆମେ ଏଠି ଚାରି ଜଣ ଅଛୁ।
ଚାରି ଜଣ ଅଛନ୍ତି। ଆଜି ସମସ୍ତେ ଅଛନ୍ତି ନା ନା?
ନା, ତାଙ୍କର ଟ୍ରେନିଂ ଚାଲିଛି।
ଟ୍ରେନିଂ ଚାଲିଛି। ହଁ, ସବୁ ଆପଣ ବର୍ତ୍ତମାନ ବୁଝାବୁଝି କରୁଛନ୍ତି। ଓହୋ, ପିଲାମାନେ ସବୁ ମାନେ ପ୍ରଥମ, ଦ୍ୱିତୀୟ ଏସବୁ ରହୁଥିବେ ନା?
ଆଜ୍ଞା, ହଁ।
କେତେ ବାଟ ପର୍ଯ୍ୟନ୍ତ ଅଛନ୍ତି?
ଆଜ୍ଞା?
କେତେ ବାଟ ପର୍ଯ୍ୟନ୍ତ ପିଲାମାନେ ପାଠ ପଢୁଛନ୍ତି?
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ସପ୍ତମ?
ଅଷ୍ଟମ।
ଅଷ୍ଟମ ଏଇଠି ଅଛି?
ଆଜ୍ଞା।
ୟା ଭିତରେ ଅଷ୍ଟମ ଶ୍ରେଣୀ ବି ଅଛି?
ହଁ।
ମାନେ କୋଉଠି ପାଠ ପଢୁଛନ୍ତି ଅଷ୍ଟମ ଛୁଆ, ଏପଟେ?
ନା, ଏଇଠି।
ଏଇଟା ଅଷ୍ଟମ ଶ୍ରେଣୀ।
ଏଇ ଦିଟାରେ ହିଁ ଆମେ ଏଡ୍ କରୁଛୁ ଆଉ।
ସବୁ ଏକା ଜାଗାରେ ସବୁ ଅଛି?
ହଁ।
ସବୁ ଆପଣ ପଢଉଛନ୍ତି ମ୍ୟାଥମେଟିକ୍ସ?
ହଁ।
ଆଚ୍ଛା, ଏଇସବୁ ଯୋଉ ରଖିଛନ୍ତି କୁକୁଡ଼ା, ଛେଳି?
ଏଟା ଆମର ନୁହେଁ, ଏଟା ସବୁ ଗାଁରେ ସବୁ ଆସୁଛନ୍ତି।
ଗାଁରେ ସବୁ ରହିଛନ୍ତି ଏବେ ମତେ ଲାଗୁଛି ସ୍କୁଲ ଭିତରେ ଏତେ ସାରା
ଏଠି ଯୋଉ ପାଖରେ ଯେତେବେଳେ ମଧ୍ୟାହ୍ନ ଦିଆହଉଛି, ଏ ପିଲାମାନେ କିଛି ପକଉଛନ୍ତି, ସେଥିପାଇଁ ସବୁ ଆସୁଛନ୍ତି ଆଉ।
ହଁ, ଏଠି ଯୋଉ ଏଠିକାର ପରିବେଶ ଯୋଉ ମୁଁ ଦେଖିଲି, ପାହାଡ଼ ଉପରେ ଏତେ ଉଚ୍ଚା ଶିଖର ଉପରେ ଯୋଉ ଗାଁ ଅଛି, ଲୋକମାନେ ରହିଛନ୍ତି, ଲୋକମାନଙ୍କୁ ଡର ଲାଗୁନି?
ହଁ, ଲୋକମାନଙ୍କୁ ଡର ଲାଗୁଛି। ଡର ଲାଗିକି ବି ତାଙ୍କର ଏଠି ଆଗରୁ ରହି ଆସୁଛନ୍ତି ତାଙ୍କର।
ପ୍ରଥମରୁ ରହି ଆସିଛନ୍ତି ବୋଲି ତାଙ୍କୁ ଭୟ ଲାଗୁନି ଆଉ?
ରହି ଆସନ୍ତି। ହଁ।
ଅଭ୍ୟାସ ହେଇଗଲାଣି।
ତଥାପି ହାତୀ ଆସୁଛନ୍ତି, ଏଗୁଡ଼ାକରେ ବି ଆସୁଛନ୍ତି ହାତୀ।
ହାତୀ ଆସୁଛନ୍ତି ଏଠି?
ଏଇଗୁଡ଼ାକରେ, ଆମର ଏଇଗୁଡ଼ାକରେ ସବୁ ବୁଲନ୍ତି ହାତୀ।
ଆଚ୍ଛା, ଛୋଟ ଛୋଟ ପିଲା ଏଠି ପାଠ ପଢୁଛନ୍ତି। ହାତୀ, ଭାଲୁ, ବାଘ ଏମିତି ସବୁ ତ ରହୁଥିବେ।
ରହୁଥିବେ, ହଁ।
ମାନେ ବନ୍ୟଜନ୍ତୁ ମାନେ ତ ଭୟ ବି ଲାଗୁଥିବ ଛୋଟ ପିଲା। ସେମିତି କିଛି ଆଗରୁ କିଛି ଘଟଣା ହେଇଛି କି, ଯୋଉମାନେ କେହି ପିଲାମାନେ କେହି?
ନା, ମୁଁ ଆସିଲା କତିରୁ ମୁଁ ଶୁଣିନାହିଁ।
କେବେ ସେମିତି ହେଇନି ନା?
ନା।
ହଁ, ଠାକୁର କରନ୍ତୁ କେବେ ସେମିତି ନ ହଉ। ଆମେ ସବୁବେଳେ
ମୁଁ ବି ସେୟା ଚାହୁଁଛି, ଠାକୁର କରନ୍ତୁ ଆମର ବି ସେମିତି କିଛି ନ ଆମେ ଠିକରେ ଆସ
ନ ହଉ, କାରଣ ଏଠି କେତେ ନିରୀହ ଲୋକମାନେ ସବୁ ରହିଛନ୍ତି।
ନିରାପଦରେ ଆମେ ଯିବା ଆସିବା କରିବା।
ନିରାପଦରେ ସମସ୍ତେ ରହିବା ଦରକାର। ଛୋଟ ଛୋଟ ପିଲା ରହୁଛନ୍ତି, କାହାର ଯଦି ସେମିତି ଦୁର୍ଘଟଣା ହବ, ବହୁତ ବଡ଼ ଦୁଃଖର ବିଷୟ ହେଇଯିବ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ମିଶିକି ଆଉ କଥା ହେଇକି। ଆଉ କ'ଣ କହିବେ? ଆମେ ସମସ୍ତଙ୍କୁ ଆମେ ଦେଖେଇବୁ ତଳେ ଯାଇକି। କ'ଣ କହିବେ ଆମେ ମାନେ ସ୍କୁଲ ବିଷୟରେ କିମ୍ବା ଆମ ପରିବେଶ ବିଷୟରେ, ଏଠିକାର ପରିବେଶ ବିଷୟରେ କ'ଣ କହିବେ, ଦେଖିକି କୁହନ୍ତୁ।
ପରିବେଶ ତ ଏଠି ଭଲ ଲାଗୁଛି, ମାନେ କେବଳ ଆମର ଯିବା ଆସିବା ପାଇଁ ଟିକେ ଭୟ ଲାଗୁଛି ଆଉ।
ଯିବା ଆସିବା ପାଇଁ ସୁବିଧା ନାହିଁ?
ଯିବା ଆସିବା ପାଇଁ ଆମର ସୁବିଧା ନାହିଁ।
ଏଠି ତ ମତେ ଲେଖୁଛି ମୁଁ ଏଇ ଯୋଉ ଲାଷ୍ଟ ପର୍ଯ୍ୟନ୍ତ, ଟିକେ ବାଟ ପର୍ଯ୍ୟନ୍ତ ଅଛି, ରାସ୍ତା ଅଛି ଆମର ପକ୍କା ରାସ୍ତା।
ପକ୍କା ରାସ୍ତା।
ସେଠି କେତେ ବାଟ ପର୍ଯ୍ୟନ୍ତ ଅଛି, ତଳ ପର୍ଯ୍ୟନ୍ତ?
ସେଠି ସେପଟେ ପକ୍କା ରାସ୍ତା ନାହିଁ, ସେପଟେ ସେ ଜଙ୍ଗଲ ରାସ୍ତା ସେପଟେ କିନ୍ତୁ ବେଶୀ ମୁଁ ଏପଟେ ଦେଇକି ଆସେ, ଏପଟେ ବେଶୀ ଲଟା ଏପଟେ।
ଆପଣ ଯୋଉ ଆସୁଛନ୍ତି ଯୋଉ ଏପଟେ ମାନେ ଯୋଉ ଚଢିକି, ପାହାଡ଼ରେ ଚଢିକି ଆସୁଛନ୍ତି ନା?
ଆଜ୍ଞା।
ପୁରା ପାହାଡ଼ ଯୋଉ ଆମେ ଯେମିତି ଆଇଲୁ ସେପଟେ ଆସୁଛନ୍ତି?
ଆଜ୍ଞା।
ତଳେ ରହୁଛନ୍ତି ଆପଣ?
ନା, ମୁଁ ରହୁଛି ମୟୂରଭଞ୍ଜ ରହୁଛି, ମୟୂରଭଞ୍ଜ ମାନେ କପ୍ତିପଦା ପାଖରେ ରହୁଛି ଆଉ।
ମାନେ ସେଇ କପ୍ତିପଦା ଡେଲି ଆସୁଛ?
ଆଜ୍ଞା। ଗାଡ଼ି ଆସିବନି।
ଆସିବନି, ମଝିରେ ଅଛି ସେମିତି ଖାଲ।
ଗାଡ଼ି ଅଧା ବାଟ ପର୍ଯ୍ୟନ୍ତ ଆସିବ, ତାପରେ ଆସିବନି।
ତ ଏପର୍ଯ୍ୟନ୍ତ ଯୋଉ ରାସ୍ତା ତିଆରି ହେଇନାହିଁ, ସରକାରଙ୍କର କୌଣସି କିଛି ପଦକ୍ଷେପ ରହୁନି ନା?
ନା, ବର୍ତ୍ତମାନ ଚାଲିଛି ନା କ'ଣ ରାସ୍ତା।
ରାସ୍ତା ହବ ବୋଲି ଚାଲିଛି।
ଆଜ୍ଞା।
ଆଉ ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆପଣ ସେୟାର କଲେ ଏଠିକାର ପରିବେଶ ଆଉ ସ୍କୁଲ ବିଷୟରେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
Thank you. ବହୁତ ଖୁସି ଲାଗିଲା, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ସହିତ ଆମେ କଥା ହେଲୁ, ଦେଖା କଲୁ, ସାରଙ୍କ ସହିତ କଥା ହେଲୁ ଆଉ ଏଠିକାର ପରିବେଶ ବିଷୟରେ ପଚାରିଲୁ। ଆଉ ଆସନ୍ତୁ ପଚାରି ବୁଝିବା ଛୁଟି କୁନିଆ। ଏଠି ଶୁଣ, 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 ଶୁଣ।
ଡର।
ଏଇଠି ଶୁଣ ପୁଅ, ରଖିଦେ, ରଖିଦେ, ରଖିଦେ। ହଁ। ଆମେ ବର୍ତ୍ତମାନ ଏଇ କୁନି ପିଲା ସହିତ କଥା ହେବା।
ଆରେ ଛନ୍ଦିକି ପଡ଼ିବ। ଆରେ ବସ, ବସ, ପାଟି କରନି, ବସ।
ବତିଆ ମହାକୁଡ଼ୁ।
ପାଟି କରନି।
ହଁ, କୋଉ କ୍ଲାସରେ ପାଠ ପଢୁଛ ବାବା?
ଚତୁର୍ଥ।
ଚତୁର୍ଥ। କ'ଣ ଖାଇଛ ପାଠରେ, କ'ଣ ନାଇଛ? ବିସ୍କୁଟ। ଏବେ ଯେଉଁ ସାର୍ ଦେଲେ ଯୋଉଟା? ହଁ, ଭଲ ଲାଗିଲା? ମଧ୍ୟାହ୍ନ ଭୋଜନ ଖାଇଲଣି? ଚତୁର୍ଥ ପାଠ ପଢୁଛ, ଭଲ ଲାଗୁଛି ଏଠି ପଢିବା ପାଇଁ? ଘରଟା କେତେ ବାଟ?
ସେଟା କ'ଣ ଧରୁଛୁ? ଯା ଯା, ସେଟା
କୁଟା ଘର।
କୋଉ କୁଟା ଘର?
ଆଟା।
ଏଇ ଯୋଉ ସାମ୍ନାଟା ତମ ଘର ଏଇଟା? ଆଉ ତମ ଆଉ କିଏ ପଢୁଛି ଏଠି?
ଆମ ଭଉଣୀ ତିନି ଜଣ।
ତିନି ଜଣ।
ଯା, ଯା, ସେଠି ଯା, ଯା, ବସିବ ଯା।
ଓଡ଼ିଆ ଭାଷା ନା ଅଲଗା ଭାଷା? ପଢୁଛ କୋଉ ଭାଷାର?
ଯା ଯା, ବସିବ।
ବସିବ, ଯା ଯା।
କିନ୍ତୁ ବାଏ ବାଏ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଆପଣମାନଙ୍କର ସପୋର୍ଟ ରହିଲେ ନିଶ୍ଚିତ ଏ ଭିଡ଼ିଓ ଆଗକୁ ଯିବ। ଯେମିତି ପୂର୍ବ ଚ୍ୟାଲେଞ୍ଜ ଭିଡ଼ିଓ ଆମର କମ୍ ସେ କମ୍ ଏବେ ପର୍ଯ୍ୟନ୍ତ ଗୋଟେ ଦିନରେ 500ରୁ 1000 ଭ୍ୟୁ ଅଲରେଡ଼ି ହେଇଗଲାଣି। ତ ଆଶା କରୁଛି ଏ ଭିଡ଼ିଓ ବି ଭଲ ଲାଗିବ ସମସ୍ତଙ୍କୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।